ଅଭିନବ ଉପାୟରେ ସିରିଜ ଲୁଟ୍ର ପର୍ଦ୍ଦାଫାଶ କରିଛି ବାଲେଶ୍ୱର ପୋଲିସ। ଫେରିବାଲା ବେଶରେ ଲୁଟ୍ କରୁଥିବା ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ 7 ଲକ୍ଷ ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ କରିଛି। ବହୁ ବାସନ ସହିତ ଗୋଟିଏ ବାଇକ୍ ଓ ମାରଣାସ୍ତ୍ର ମଧ୍ୟ ଜବତ କରିଛି ଔପଦା ପୋଲିସ। ଗିରଫ ଦୁଇ ଜଣ ହେଲେ ଜଗତସିଂହପୁର ଅଞ୍ଚଳର ବାଲୁଙ୍କେଶ୍ୱର ପରିଡ଼ା ଓ ଭଦ୍ରକ ଅଞ୍ଚଳର ପ୍ରସନ୍ନ କୁମାର ଜେନା। ଗତ 12 ତାରିଖରେ ଔପଦା ଖଇରା ଗାଁରେ ବିନୋଦ ବିହାରୀ ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଥିଲା। ଔପଦା ଥାନାରେ ଅଭିଯୋଗ ପରେ ପୋଲିସ ତନାଘନା କରି ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି।
ଡିସେମ୍ବର ମାସ 12 ତାରିଖରୁ 15 ତାରିଖ ମଧ୍ୟରେ ଔପଦା ଥାନା ଏରିଆରେ ଆମର ଚାରୋଟି ବର୍ଗଲାରୀ କେସ୍ ହେଇଛି, ଯେଉଁଗୁଡ଼ିକର କେସ୍ ନମ୍ବର ହେଉଛି 97, 98, 99 ଆଉ 100। ଏଇ ଯେଉଁ କେସ୍ ଗୁଡ଼ିକ ହେଇଛି, ତାର ମଧ୍ୟରେ ଔପଦାର ପୋଲିସ ଟିମ୍ OIC Salkhan ମୁର୍ମୁଙ୍କ ନେତୃତ୍ୱରେ ଅକ୍ଳାନ୍ତ ପରିଶ୍ରମ କରି ଖୁବ୍ କମ୍ ସମୟ ମଧ୍ୟରେ ଦୁଇ ଜଣ ଯାକ ଅଭିଯୁକ୍ତଙ୍କୁ ଧରିଛି। ଆଉ ସେମାନଙ୍କର ଏକ୍ଜାମିନେସନ୍ କରିବା ଦ୍ୱାରା ଆମେ ବିପୁଳ ପରିମାଣରେ ପ୍ରପର୍ଟି ରିକଭର କରିପାରିଛୁ।
ଯାଜପୁର ଜିଲ୍ଲା ବ୍ୟାସନଗର ଏନ୍ସି ହାଇସ୍କୁଲ ଖେଳ ପଡ଼ିଆରେ ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯାଜପୁରକୁ ପରାସ୍ତ କରି ଅନୁଗୁଳ ଚାମ୍ପିୟନ ହୋଇଛି। ପ୍ରଥମେ ଅନୁଗୁଳ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 5 ୱିକେଟ୍ ହରାଇ 198 ରନ୍ କରିଥିଲା। ଜବାବରେ ଯାଜପୁର ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 175 ରନ୍ କରିବାକୁ ସକ୍ଷମ ହୋଇଥିଲା। ମୁଖ୍ୟ ଅତିଥି ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ଓ ସମ୍ମାନିତ ଅତିଥି କୋରେଇ ବିଧାୟକ ଅଶୋକ କୁମାର ବଳ ବିଜୟୀ ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରିଥିଲେ। ଆଶା ଅଭିଳାଷା ସାମାଜିକ ସଂଗଠନ ପକ୍ଷରୁ ପ୍ରଥମ ଥର ଲାଗି ଏହି ଅନ୍ତଃଜିଲ୍ଲା ଦୃଷ୍ଟିବାଧିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଯାଜପୁର ବେଲେଶ୍ୱର କୁଞ୍ଜ ବିହାରୀପୁର ନିକଟ ବୈତରଣୀ ନଦୀରୁ କିଛି ପ୍ରାଚୀନ ମୂର୍ତ୍ତି ଉଦ୍ଧାର କରାଯାଇଛି। ନଦୀ ଶଯ୍ୟାରେ ବାଲି ଖୋଳା ହେଉଥିବା ସମୟରେ ଏହି ମୂର୍ତ୍ତି ସବୁ ଦେଖିବାକୁ ମିଳିଥିଲା। ମୂର୍ତ୍ତି ଦେଖିବା ପାଇଁ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ଭିଡ଼ ଜମିଥିଲା। ଏହି ମୂର୍ତ୍ତି ସବୁ ନଛେଶ୍ୱର ମହାଦେବ ମନ୍ଦିରର ଭଗ୍ନାବଶେଷ ବୋଲି ଅନୁମାନ କରାଯାଉଛି। ମନ୍ଦିରର ପୁନରୁଦ୍ଧାର କରିବା ସହ ଏହାକୁ ସଂରକ୍ଷଣ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଦୁଇଟି ମୂର୍ତ୍ତି ତ ବାହାରିଛି ଏବଂ ମନ୍ଦିରର ଚୂଡ଼ାଟି ମଧ୍ୟ ବାହାରିଛି, ଯେଉଁ ଅଁଳା ବେଢ଼ା ବୋଲି କୁହନ୍ତି ତାର ଖଣ୍ଡିଏ ବାହାରିଛି, ଆଉ ଦୁଇ ଖଣ୍ଡ ତିନି ଖଣ୍ଡ ବୋଧେ ଥିବ। ଆଉ ଯେଉଁ ମୂର୍ତ୍ତି ବାହାରିଛି ସେ ଉଦ୍ଧାର କଲା ବେଳେ ବା ତାକୁ ଖୋଳିଲା ବେଳେ ମୂର୍ତ୍ତିଟି ଭଗ୍ନ ହୋଇଯାଇଛି। ପ୍ରଶାସନ ଏବଂ ପ୍ରତ୍ନତତ୍ତ୍ୱବିତ୍ମାନେ ପ୍ରଚେଷ୍ଟା ଯଦି ଟିକେ ହୁଅନ୍ତା, ଗ୍ରାମବାସୀମାନଙ୍କର ଉଦ୍ୟମ ବି ରହିଛି, ତାହେଲେ ପ୍ରାଚୀନ କୀର୍ତ୍ତିରାଜି ସଂରକ୍ଷଣ ହୋଇପାରନ୍ତା।
ସମ୍ବାଦ ଆମ ଓଡ଼ିଶା ଓ ବାରିପଦା ସାଇ ବିଦ୍ୟା ମନ୍ଦିର ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି ରକ୍ତଦାନ ଶିବିରରୁ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ରକ୍ତଦାନ ଶିବିରକୁ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ପ୍ରଭାତ ନାୟକ, ଅବସରପ୍ରାପ୍ତ ଅଧ୍ୟାପକ ସିନ୍ଧେନ୍ଦୁ କୁମାର ସାହୁ, ପ୍ରଭଞ୍ଜନ ରାଉତ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ।